ଦେଖ, ଆଜି ଆମେ ଦେଖିବା ଜାନୁଆରୀ 3ର କରେଣ୍ଟ ଆଫେୟାର। ଫାଷ୍ଟ ହେଲା ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଲା। ଦେଖ, ବିଶ୍ୱ ପ୍ରସିଦ୍ଧ କ'ଣ ପାଇଁ? କାହିଁକି ନା ବରଗଡ଼ ଧନୁଯାତ୍ରାଟା ହେଲା ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର ହେଲା, ଓପନ୍ ଏୟାର ଥିଏଟର। ତାପରେ ଏଇଠି ବରଗଡ଼ରୁ ଆଉ ଗୋଟେ ଜିନିଷ ଜାଣିତ, ବରଗଡ଼କୁ ଓଡ଼ିଶାରେ କ'ଣ କୁହନ୍ତି? ରାଇସ୍ ବୋଲ୍ ଅଫ୍ ଓଡ଼ିଶା। ତାମାନେ ଅଧିକା ଧାନ ପ୍ରଡକ୍ସନ ସେଇଠି ହୁଏ, ତେଣୁ ବରଗଡ଼ ହେଲା ରାଇସ୍ ବୋଲ୍ ଅଫ୍ ଓଡ଼ିଶା। ସେମିତି ବିଶ୍ୱ ପ୍ରସିଦ୍ଧ ଓପନ୍ ଏୟାର ଥିଏଟର, ସେ ଓପନ୍ ଏୟାର ଥିଏଟର ବି ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବି ଅଛି ହେଲା। ଆଉ ଗୋଟେ ମନେ ରଖିଥ, କେବଳ ବରଗଡ଼ରେ ଧନୁଯାତ୍ରା ହୁଏନି, ସେ ପାଖାପାଖି ଯେତିକି ଡିଷ୍ଟ୍ରିକ୍ଟ ଅଛି, ସମ୍ବଲପୁରରେ ହୁଏ, ବଲାଙ୍ଗୀରରେ ହୁଏ, ବାକି ସେଠି ଛୋଟ ଆକାରରେ ହୁଏ। ବରଗଡ଼ରେ ଯେହେତୁ ବଡ଼ ଆକାରରେ ହୁଏ, ସେଥିପାଇଁ ବରଗଡ଼ଟା ଅଧିକା ଫେମସ୍। ଆଉ ଆପ୍ରୋକ୍ସିମେଟଲି 8ରୁ 10 କିଲୋମିଟର ସେମାନେ ଗୋଟେ ଷ୍ଟେଜ ବାନ୍ଧିଥାନ୍ତି, ସେଇ ଭିତରେ ବା ସମସ୍ତେ ଯାଇକି ତାଙ୍କର ଯାତ୍ରା କରନ୍ତି। ତାପରେ ଦେଖ, ଏଇଟାକୁ ଧନୁଯାତ୍ରା କାହିଁକି କୁହାଯାଏ? ଫାଷ୍ଟ ଆମେ ଯଦି କଲଚରାଲ ଦେଖିବା, ଏଇଟା କେତେବେଳେ ପଡେ? ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଭିତରେ ପଡେ। ମକର ସଂକ୍ରାନ୍ତି ମାନେ ଜାଣିଛନ୍ତି କେତେ? ଜାନୁଆରୀ 15 ଆଡେ ମକର ସଂକ୍ରାନ୍ତି ପଡେ। ଏବେ ସେ ଜାନୁଆରୀ ମାସ ଚାଲିଛି, ତେଣୁ ଏଇ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ହେଲେ ଏଇଟା ସେମିତି କେତେ ପଡୁଥିବ? ଡିସେମ୍ବର 15ରୁ 20 ଭିତରେ ହେଲା। ତାପରେ ଏଇ ଧନୁଯାତ୍ରାଟା କେତେ ଦିନ ହୁଏ? 11 ଦିନ ହୁଏ। ଏଇଟା ଗୋଟେ ଫ୍ୟାକ୍ଟ। ତାପରେ ଦେଖ, ଆଉ ଗୋଟେ ମାଇଥୋଲୋଜିକାଲି କାହିଁକି ଧନୁଯାତ୍ରା କୁହାଯାଏ? କାହିଁକିନା ସେ ଆଗରୁ ମାଇଥୋଲୋଜିକାଲ ଅଛି, କଂସ କୃଷ୍ଣ ଆଉ ବଳରାମଙ୍କୁ ମାରିବା ପାଇଁ ତାଙ୍କୁ ଡାକିଥିଲା, ଡାକିକି ଗୋଟେ ଯାତ୍ରା କରିକି ଡାକିଥିଲା ଯେ ଯାତ୍ରାକୁ ଯୋଗ ଦେବା ପାଇଁ। ସେ ଭିତରେ ତାଙ୍କୁ ମାରିବାର ପ୍ଲାନ୍ ଥିଲା। ସେଇ ଯାତ୍ରାଟାକୁ କଣ କୁହନ୍ତି? ଧନୁଯାତ୍ରା ହେଲା। ଆଉ ଗୋଟେ ପ୍ରିଲିମ୍ ଫ୍ୟାକ୍ଟ ଭିତରେ, ଏଇ ଯୋଉ ଧନୁଯାତ୍ରା ହୁଏ, ତାର ତିନିଟା ଏପିସୋଡ ଥାଏ। ଗୋଟେ ହେଲା କୃଷ୍ଣ ଲୀଳା, ମାନେ କୃଷ୍ଣ ଜନ୍ମ ହବାଟା, ତାପରେ ମଥୁରା ବିଜୟ, ଆଉ ଗୋଟେ ହେଲା କଂସବଧ ହେଲା। ଏବେ ଏଇ ସବୁ ଯୋଉ ଯାତ୍ରା ହୁଏ, ଏଣ୍ଟାୟାର ଧନୁଯାତ୍ରା, ସେ ଭିତରେ ତାଙ୍କ ଡାଇଲଗ ଡେଲିଭରି ହଉ କିମ୍ବା କିଏ କୋଉ ପୋଏମ ହଉ କି ଯୋଉ ସଙ୍ଗ ହଉ, ଯାହା ବି ଲିରିକ୍ସ ଯେତିକି ଦରକାର, ପ୍ଲସ କୋଉ ୱେରେ ତାଙ୍କ, ଯେମିତି ଆମେ ଗୋଟେ ନାଟକର ଗୋଟେ ବହି ଲେଖନ୍ତି, ମାନେ କୋଉ ୱେରେ ସେ ନାଟକଟା ହବ, ମାକ୍ସିମମ୍ ସେମାନେ କାହାକୁ ଫଲୋ କରନ୍ତି? ମଥୁରା ମଙ୍ଗଳ ବହିକି। ଆଉ ଏଇଟା କିଏ ଲେଖିଥିଲେ? ଭକ୍ତ ଚରଣ ଦାସ ହେଲା। ତାପରେ ଏବେ ଯୋଉ କୃଷ୍ଣଙ୍କ ଲୀଳା ମାନେ ତାହେଲେ ଗୋଟେ ମଥୁରା ନଗରୀ ଥିବ, ଆଉ ଗୋଟେ ଗୋପପୁର ଥିବ, ପ୍ଲସ ଆଉ ଗୋଟେ ନଈଟେ ବି ଥିବ, ଯମୁନା ନଈ। ଏବେ ତେଣୁ ବରଗଡ଼ରେ ମଥୁରା ନଗରଟା କୋଉଟା ହେଲା? ବରଗଡ଼ ଟାଉନ। ସେମିତି ଗୋପପୁରଟା ହେଲା ଅମ୍ବାପଲ୍ଲୀ, ସେମିତି ଯମୁନା ନଈଟା ହେଲା ଜିରା ନଈ ହେଲା। ତାପରେ ଏଇ ଯୋଉ କଂସ ଦେଖୁଛନ୍ତି, ଏ ଫାଷ୍ଟ ଯେତେବେଳେ ଆମେ ଏଇଟା ଜାଣିଛନ୍ତି, ବରଗଡ଼ ଧନୁଯାତ୍ରା କେବେ ହେଇଥିଲା? ଇଣ୍ଡିପେଣ୍ଡେନ୍ସ ପରେ, ଯେ ଲୋକ ଇଣ୍ଡିପେଣ୍ଡେନ୍ସଟାକୁ ସେଲିବ୍ରେସନ କରିବା ପାଇଁ ବାସ୍ ଗୋଟେ ଯାତ୍ରା ଆକାରରେ ସେମାନେ ସେଲିବ୍ରେଟ କରିଥିଲେ, ଯୋଉଟାକୁ ଆମେ ଧନୁଯାତ୍ରା କୁହନ୍ତି। ସେ ଭିତରେ ଫାଷ୍ଟ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପରେ ଫାଷ୍ଟ ଯେତେବେଳେ ଯାତ୍ରା ଷ୍ଟାର୍ଟ ହେଲା, ସେତେବେଳେ ଫାଷ୍ଟ କଂସ ବରଗଡ଼ର କିଏ ଥିଲେ? ବୁନ୍ଦି ରଥ, ଯିଏକି ଏବେ ଏକ୍ସପାୟାର କରିଗଲେଣି ହେଲା, ବୁନ୍ଦି ରଥ ଥିଲେ। ତାପରେ ଏତିକି ଏ ଭିତରେ ଜାଣିବାର ଅଛି। ତାପରେ ହେଲା ନେକ୍ସଟ କରେଣ୍ଟ ଆଫେୟାର। ଦେଖନ୍ତୁ, ବୀମା ରାଶିରୁ ବଞ୍ଚିତ ହୋଇପାରନ୍ତି 90% ଚାଷୀ। ଏବେ ଯୋଉ ସାଇକ୍ଲୋନ ଯାଇଥିଲା ହେଲା। ତେଣୁ ଏଇ ଭିତରୁ ଆମକୁ ପ୍ରିଲିମ୍ ଭିତରେ କଣ ଜାଣିବାର ଅଛି? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଣ ପାଇଁ ଦିଆଯାଏ? ଫସଲ ପ୍ଲସ ବୀମା, ବୀମା ମାନେ ଇନ୍ସୁରାନ୍ସ, ଫସଲ ମାନେ କ୍ରପ୍। ତେଣୁ କ୍ରପ୍ ଇନ୍ସୁରାନ୍ସ। ଇନ୍ସୁରାନ୍ସ କେତେବେଳେ ଦିଆହବ? ଯେମିତି ଆମେ ନର୍ମାଲ LIC କରନ୍ତି, ଡେଥ୍ ହେଲା ପରେ ଇନ୍ସୁରାନ୍ସ ଦିଆଯାଏ। ତାହେଲେ କ୍ରପ୍ର ଡେଥ୍ ହେଲା ପରେ ବା କ୍ରପ୍ ଫେଲୁଅର ହେଇସାରିଲା ପରେ ତାର ଇନ୍ସୁରାନ୍ସ ଦିଆହବ। ତେଣୁ ଏଗେନଷ୍ଟ କ୍ରପ୍ ଲସ୍। କୋଉ ମସିହାରେ ଷ୍ଟାର୍ଟ ହେଇଥିଲା? 2016 ମସିହାରେ। ଯେମିତି ଆମେ ୱାନ୍ ନେସନ ୱାନ୍ ଇଲେକ୍ସନ କୁହନ୍ତି, ସେମିତି ତାଙ୍କର ମୋଟୋଟା କଣ? One nation, one crop, one premium। ବୁଝିଲେ? ଏଇ ପ୍ରିମିୟମ ଆମେ ଯେତେବେଳେ LIC ଭରନ୍ତି, କିଛି ଗୋଟେ ପ୍ରିମିୟମ ଦିଅନ୍ତି, ତାପରେ ଆମକୁ ରିଟର୍ନ ମିଳେ। ସେମିତି ଏଠି ପ୍ରିମିୟମଟା କେତେ ପରସେଣ୍ଟ? ଖରିଫ ଦେଖ, ଖରିଫ ଆଉ ଗୋଟେ ହେଲା ରବି କ୍ରପ୍ ଅଛି ନା ନାଇଁ? ଖରିଫ କ୍ରପ୍ କୋଉଟା? ଫାଷ୍ଟ ଦେଖ, ରବି। ରବି ମାନେ ଆମେ ସନ୍ ଜାଣିଛନ୍ତି, ତେଣୁ ତାକୁ ଓଲଟେଇ ଦବ। ତେଣୁ ଯୋଉ କ୍ରପଟା ୱିଣ୍ଟରରେ ମାନେ ବୁଣା ହବ, ପ୍ଲସ ୱିଣ୍ଟର ସରିଲା ପରେ ତାପରେ ଯାଇକି ତାକୁ କଣ ଯୋଉଟା କୁହନ୍ତି ହାରଭେଷ୍ଟ କରାହବ, ସେଇଟା ହେଲା ରବି କ୍ରପ୍। ବୁଝିଲ? ତାମାନେ ଓଲଟା, ରବି ମାନେ ସୂର୍ଯ୍ୟ, ତେଣୁ ସମର ସିଜନରେ ବୁଣା ହବନି। ବୁଣା ହବ କୋଉ ଦିନ? ଶୀତ ଦିନରେ। ଶୀତ ଦିନରେ କଣଟା ବୁଣା ଯାଏ? ଆମେ ଜାଣିଛନ୍ତି ଗହମ ଆଉ ବାର୍ଲି, ଯୋଉ ସିରିଏଲ ଯୋଉଟା କୁହନ୍ତି, ବା ମାଣ୍ଡିଆ ବି କରନ୍ତି। ତାପରେ ସେମିତି ଆଉ ଗୋଟେ ହେଲା ଖରିଫ କ୍ରପ୍। ଖରିଫ କ୍ରପ୍ ମତଲବଟା ହେଲା ମନସୁନ କ୍ରପ୍। ତାମାନେ ମୌସୁମୀ ଆସିବ, ତାପରେ ଯୋଉଟା ବୁଣା ହବ। ମୌସୁମୀ ଆସିଲା ଆମେ ଦେଖନ୍ତୁ ସବୁ ଧାନ ବିଲରେ ସବୁ ଧାନ ହେଇଥାଏ, ତେଣୁ ରାଇସଟା ହେଲା ଖରିଫ କ୍ରପ୍। ତେଣୁ ଖରିଫ କ୍ରପଟା କୋଉ ମାସରେ? ମନସୁନ ଆମର କୋଉ ମାସ ଆସେ? ଜୁନ ମାସ। ତେଣୁ ଜୁନ ମାସ ବୁଣା ହବ, ଡିସେମ୍ବର, ନଭେମ୍ବର ଡିସେମ୍ବର ଆଡକୁ କଟା ହବ। ସେମିତି ରବି କ୍ରପଟା ଶୀତ ଦିନ। ଶୀତ ଦିନ ଆମର ଷ୍ଟାର୍ଟ କେବେ ହୁଏ? ନଭେମ୍ବର ଡିସେମ୍ବରରେ। ତେଣୁ ସେ ନଭେମ୍ବର ଡିସେମ୍ବରରୁ ଷ୍ଟାର୍ଟ ହେଲା, 3-4 ମାସ ମାନେ ଏପ୍ରିଲ ଆଡକୁ ପୁଣି କଟା ହବ ହେଲା। ଏବେ ଦେଖ, ଖରିଫ ଆଉ ରବି ଦିଟା କ୍ରପ୍ ହେଲା ଯେ ଏଇ ବକ୍ସଟା ଦେଖ, ଫୁଡ ଗ୍ରେନ୍ ଆଉ ସିରିଏଲ, ମିଲେଟ, ପଲସେସରେ ଖରିଫ କ୍ରପ୍ ଯଦି ହେଇଥିବ 2%, ଯଦି ଏଇଟା ପୁଣି ତମେ ରବି ସିଜନରେ କଲ 1.5% ଦବ। ଆମେ ଦେଖୁନ ଭୁବନେଶ୍ୱର ଆଡେ ଆମେ ଦେଖିବ, ଇଣ୍ଟେରିୟର ଓଡ଼ିଶା ଭିତରେ ଧାନ ଚାଷଟା କେତେବେଳେ କରାଯାଏ? କେବଳ ବର୍ଷା ଦିନରେ। ବାକି ଦେଖିବ କୋଷ୍ଟାଲ ଏରିଆ ହଉ କିମ୍ବା ଭୁବନେଶ୍ୱର ଏରିଆ ହଉ, ଦେଖିବ କି ସେତେବେଳେ ଧାନ ଚାଷଟା ଦିଥର କରାଯାଏ। ବୁଝିଲ? ଗୋଟେ ଶୀତ ଦିନରେ ଆଉ ଗୋଟେ ଯୋଉ ଆମର ମନସୁନ ସିଜନ ବେଳେ।
ତେଣୁ ସେଇ ଧାନ ଚାଷରେ ଯଦି ଆମର ମନସୁନ ବେଳେ କରାହେଲା, ସେଟା ହେଲା ଖରିଫ ହେଇଗଲା। ଯଦି ସେଇ ପୁଣି ସେମ୍ ଧାନ ଶୀତ ଦିନ ଆଉ ଥରେ କଲ, ସେଟା ହେଲା ରବି ସିଜନ ହେଇଗଲା। ତେଣୁ ଯଦି ଖରିଫରେ କଲ, 2% ପ୍ରିମିୟମ ଦବ, ଆଉ ରବି ସିଜନରେ କଲେ 1.5% ଦବ। କାହିଁକି? କାହିଁକିନା ଖରିଫ ସିଜନରେ ଅଧିକା ଲୋକ କରନ୍ତି। ତାପରେ ଆଉ ଯଦି ଆନିମାଲ ହଜବେଣ୍ଡରୀ କଲ କି ହର୍ଟିକଲଚର କଲ କି କମର୍ସିଆଲ, ସରି, ଆନିମାଲ ହଜବେଣ୍ଡରୀ ନୁହେଁ, ହର୍ଟିକଲଚର କଲ କି କମର୍ସିଆଲ କ୍ରପ୍ କଲ, ତାହେଲେ କେତେ ପରସେଣ୍ଟ ଦବ ପ୍ରିମିୟମ? 5% ହେଲା। ଏବେ ତମେ ପ୍ରିମିୟମ ଦେଇ ସାରିଲା ପରେ, ତାପରେ ସେଇ ପ୍ରିମିୟମ 5% ତମେ ଦେଲ, ବାକି ପାଇଲା ବେଳକୁ ତ ଯେତିକି ଖର୍ଚ୍ଚ ହେଇଥିବ ସେତିକି ପାଇବ ନା। ତେଣୁ ରେଷ୍ଟ ଯୋଉ ରହିଲା, ସେ ରେଷ୍ଟଟା କିଏ କିଏ ଦେବେ? ସେଣ୍ଟର ଆଉ ଷ୍ଟେଟ୍ ମିଶିକି ଦେବେ। ସେଣ୍ଟର ବି ଦବ 50%, ଷ୍ଟେଟ୍ ବି ଦବ 50%। ହେଲା, ଏତିକି ଆମକୁ ପ୍ରିଲିମ୍ ପାଇଁ ଜାଣିବାର ଥିଲା। ତାପରେ ଦେଖ, ଏଇଟା କଣ ଲେଖା ହେଇଛି? ପୌଷରେ ଶୁଖିଗଲା ଟିକିରା ନଦୀ। ଏବେ ଦେଖିବା ଆମେ ଟିକିରା ନଦୀଟା କୋଉଠି ଅଛି। ଦେଖ, ଫାଷ୍ଟ ଜାଣ ଟିକିରା ନଦୀ କାହାର ଟ୍ରିବ୍ୟୁଟାରୀ? ବ୍ରାହ୍ମଣୀର। କୋଉ ଡିଷ୍ଟ୍ରିକ୍ଟ? ଅନୁଗୁଳ। ଅନୁଗୁଳ ଆସିକି ପଡିଛି, ଆରମ୍ଭ ହେଇଛି ସମ୍ବଲପୁର ଆଡୁ। ହେଲା, ଦେଖ, ଏଇଟା ଧର ଯୋଉ ବ୍ରାହ୍ମଣୀ ନଈ ଏମିତି ଆସିଲା କୋଉଠି? ବେଦବ୍ୟାସରୁ ସାଉଥ କୋଏଲ ଆଉ ଶଙ୍ଖ କୋଏଲ ହେଇକି। ତାପରେ ଅନୁଗୁଳ ଉପରକୁ ଦେଖିବ, ଏଇଠି ଗୋଟେ ରେଙ୍ଗାଲି ଡ୍ୟାମ ଅଛି। ହେଲା, ଏଇ ରେଙ୍ଗାଲି ଡ୍ୟାମକୁ ସମ୍ବଲପୁର ଆଡୁ ଆସିକି ଗୋଟେ ନଈଟେ ଜଏନ କରେ, ସେଟାକୁ ଆମେ କଣ କୁହନ୍ତି? ଟିକିରା ରିଭର। ବୁଝିଲେ? ଟିକିରା ରିଭର ମାଉଥରେ ହେଲା ଅନୁଗୁଳ। ବୁଝିଲ? ଏଇଠୁ ଆମକୁ ଏତିକି ଜାଣିବାର ଅଛି। ଆଉ ଅନୁଗୁଳରେ ସେମିତି ଆଉ ଗୋଟେ ନଈଟେ ବି ଅଛି ଏଠି। ତାପରେ ପୁଣି ରେଙ୍ଗାଲି ବ୍ରାହ୍ମଣୀ ବାହାରିକି ପଳେଇବ, ତାପରେ ପୁଣି ଆଉ ଗୋଟେ ନଈ ଯାଇକି ଜଏନ କରେ, ସେଟାକୁ ଆମେ କଣ କୁହନ୍ତି? ସିଙ୍ଗଡ଼ା ଝୋର, ସିଙ୍ଗରା ବା ସିଙ୍ଗଡ଼ା ଝୋର। ହେଲା, ତେଣୁ ଏଇଟା ହେଲା ଟିକିରା ନଈ, କାହାର ଟ୍ରିବ୍ୟୁଟାରୀ? ବ୍ରାହ୍ମଣୀର। ଯାଇ କୋଉଠି ମିଶିଛି? ରେଙ୍ଗାଳିରେ, ରେଙ୍ଗାଲି ପାଖାପାଖି। ତାପରେ ହେଲା ବିସ୍ଥାପିତଙ୍କୁ ନ୍ୟାୟ ପାଇଁ ଲଢେଇ ଜନମଞ୍ଚ। ହେଲା, ଏଇଟା ଦେଖ, ଗୋଟେ କଳିଙ୍ଗନଗର ଗୁଳିକାଣ୍ଡକୁ 19 ବର୍ଷ ହେଇଛି। ହେଲା, ଜାନୁଆରୀ 2, 2006 ମସିହାରେ କଣ ହେଇଥିଲା ଦେଖ। 2000 ମସିହା, 1999 ଆଡ଼କୁ ଯେ କଳିଙ୍ଗନଗର ଜାଣିଛ? କଳିଙ୍ଗନଗର କୋଉଠି କହିଲ? ଏଇଟା ଧରାଗଲା ବ୍ରାହ୍ମଣୀ ନଈ। ଦେଖିବ, ତାକୁ ଆସିକି ଗୋଟେ ଏଇଠି ଗୋଟେ ରାମିଆଳ ନଈ ଗୋଟେ ଜଏନ କରେ। ଏଇ ଜାଗାଟା ଆମେ କଣ କୁହନ୍ତି? କାମାକ୍ଷାନଗର। ଏବେ ଏଇ କାମାକ୍ଷାନଗର ଆଉ 50-60 କିଲୋମିଟର ପରେ ଦେଖିବ, ଏଠି ଗୋଟେ ସୁକିନ୍ଦା ଏରିଆ ଥାଏ। ତାପରେ ଆଉ ଟିକେ ଆଗକୁ ଗଲେ ଦେଖିବ, ସେଇ ବ୍ରାହ୍ମଣୀ ନଈ ଗୋଟେ ଜାଗାରେ ଏମିତି ବାଇଫର୍କେଟ ହେଇକି ପଳେଇବ। ତା ପୂର୍ବରୁ ଗୋଟେ ଜାଗା ପଡେ, ସେଇଟା କୁହନ୍ତି ଆମେ କଳିଙ୍ଗନଗର, ଯୋଉଠି ଆମର ଅଛି ଏବେ ଟାଟା ଷ୍ଟିଲ୍ ପ୍ଲାଣ୍ଟ। ହେଲା, ଆଉ ଏଇ ଟାଟା ଷ୍ଟିଲ୍ ପ୍ଲାଣ୍ଟ ସେଇଠି ଏଷ୍ଟାବ୍ଲିଶ ହବା ପୂର୍ବରୁ ଆଗରୁ ଗଭର୍ଣ୍ଣମେଣ୍ଟ କଣ କରିଥିଲା? ସେଇ ଜାଗାରେ ଯେହେତୁ ସୁକିନ୍ଦା ଏରିଆ ଅଛି, ତେଣୁ ମାଇନିଂ ଏରିଆ ଅଛି, ପ୍ଲସ୍ କେଉଁଝର ବି ପ୍ରକ୍ସିମିଟି ଯାଜପୁର ଡିଷ୍ଟ୍ରିକ୍ଟକୁ, ତେଣୁ ସେମାନେ କଣ ଚାହିଁଥିଲେ? ସେଇ ମିନେରାଲଟାକୁ, ରିସୋର୍ସକୁ ୟୁଜ କରି ଗୋଟେ ପ୍ଲାଣ୍ଟ ବସେଇବାକୁ, ଷ୍ଟିଲ୍ ପ୍ଲାଣ୍ଟ। ଏବେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ବହୁତ ସାରା କମ୍ପାନୀ ସହିତ ଏମଓୟୁ ସାଇନ୍ କଲା, ଏବେ ସେମାନେ ଆସିକି ସର୍ଭେ ଷ୍ଟାର୍ଟ କଲେ, ପ୍ଲସ୍ ଲୋକଙ୍କୁ ରିହାବିଲିଟେସନ କରାଇଲେ। ରିହାବିଲିଟେସନ କଲାବେଳେ ସେମାନେ କଣ ପ୍ରପରଲି ରିହାବିଲିଟେସନ କରିପାରିଲେନି। ତେଣୁ ଲୋକମାନଙ୍କର କେତେଟା ଡିମାଣ୍ଡ ଥିଲା, ସେମାନେ ଫୁଲଫିଲ୍ କରିପାରିଲେନି। ତେଣୁ ଲୋକମାନେ ଓବିୟସଲି ଷ୍ଟ୍ରାଇକ୍ କଲେ। ଏଇ ଷ୍ଟ୍ରାଇକ୍ ଭିତରେ ଗୋଟେ ମଝିରେ ମଝିରେ ବହୁତ ଷ୍ଟ୍ରାଇକ୍ ହେଇଛି। ସେ ଭିତରେ ଫାଇନାଲ ଷ୍ଟ୍ରାଇକ୍ ଯେତେବେଳେ ତାଙ୍କର ଭୂମି ପୂଜନ ଥିଲା, ତାର କିଛି ଦିନ ପରେ ଜାନୁଆରୀ 2, 2006ରେ ଫାର୍ଷ୍ଟ ଟାଇମ୍ ପାଇଁ ବାସ୍ ଟାଟା କମ୍ପାନୀ ଯେତେବେଳେ ଯାଉଥିଲା ସେ ଭିତରେ ତାଙ୍କ ସର୍ଭେ କରିବାକୁ, ଏମାନେ ଯେତେବେଳେ ଅଟକେଇଲେ, ଏବେ ପୁଲିସ ପ୍ରଶାସନକୁ ନେଇ ସେ ଗଲା। ନେଲା ପରେ କଣ ଲୋକଙ୍କ ଭିତରେ ଟସଲ ହେଲା, ପୋଲିସ ଲୋକଙ୍କ ଭିତରେ। ସେ ଭିତରେ ପୋଲିସ ମାନେ ଫାୟାରିଂ କରିଦେଇଥିଲେ। ସେ ଫାୟାରିଂରେ 13 ଜଣ ଟ୍ରାଇବାଲ ଲୋକ ମରିଯାଇଥିଲେ। ସେଇଟାକୁ ଆମେ କଣ କୁହନ୍ତି? କଳିଙ୍ଗନଗର ଗୁଳିକାଣ୍ଡ। ସେଇଟା କୋଉ ଏରିଆରେ ହେଇଥିଲା? ଆମ୍ବଗଡିଆ ଏରିଆରେ। ବୁଝିଲ? ସେ ଭିତରେ ଗୋଟେ ଲୋକ ରବୀନ୍ଦ୍ର ଜାର୍କିଆ ଗୋଟେ ଲୋକ ଥାଏ, ତାକୁ ବି ମନେ ରଖିଥ ଟିକେ, କେତେବେଳେ ପଡିପାରେ। ରବୀନ୍ଦ୍ର ଜାର୍କିଆ ଗୋଟେ ଇମ୍ପୋର୍ଟାଣ୍ଟ ଲିଡର ଥିଲେ ସେଇ ତାଙ୍କ ଇଏର। ଆଉ ଏଇ ବିସ୍ଥାପିତଙ୍କୁ ନ୍ୟାୟ ଲେଖା ହେଇଛି। ଆଙ୍କେ ଯୋଉ ଗୋଟେ ପ୍ରେସର ଗ୍ରୁପ କରିକି ବା ଗୋଟେ ଅର୍ଗାନାଇଜେସନ କରିକି ସେମାନେ ଲଢୁଥିଲେ ଟାଟା ପ୍ଲାଣ୍ଟ ସହିତ। ହେଲା, ସେଇ ଅର୍ଗାନାଇଜେସନ କଣ କୁହନ୍ତି? ବିସ୍ଥାପନ ସୁରକ୍ଷା ମଞ୍ଚ। ସେଇଥିପାଇଁ ଏଟା ବିସ୍ଥାପିତ ଲେଖା ହେଇଛି। ହେଲା, ଏବେ କଣ ଲେଖା ହେଇଛି? ନ୍ୟାୟ ପାଇଁ ଆହୁରି ଲଢେଇ ହେବ। ତାମାନେ ତାଙ୍କର ରିହାବିଲିଟେସନ ଆହୁରି ବି ଦେଇ ସାରିନି ଟାଟା ପ୍ଲାଣ୍ଟ କି ଗଭର୍ଣ୍ଣମେଣ୍ଟ ବି ଦେଇ ସାରିନି। ସେ ଭିତରେ ଆଉ ଗୋଟେ ଜିନିଷ ବି ମନେ ରଖିଥ, ଗୋଟେ ଫ୍ୟାକ୍ଟ ଯେ ଏଇଠି ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା, 5000 ST women ଆସିକି ଜଏନ୍ କରିଥିଲେ ସେ ଷ୍ଟ୍ରାଇକ୍। ହେଲା, ସେଇଥିପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମାନେ huge mass of women participation ଦେଖାଇଥିଲା। ଆଉ ଏଇଟା ଗୋଟେ ଟ୍ରାଇବାଲ ମୁଭମେଣ୍ଟ, ମାନେ ଇଣ୍ଡଷ୍ଟ୍ରିଆଲ ଲେଡ୍ ରିହାବିଲିଟେସନ ସ୍କିମ୍ ଅଣ୍ଡରରେ। ହେଲା, ତାପରେ ହେଲା କୁଇଣ୍ଟାଲ ପିଛା ଧାନର ଯୋଉ ଏବେ ଦେଖୁଛ ଧାନର ଏମଏସପି ବଢିଛି। ଏବେ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଆଡ୍ ଆଜି ଆସିଥିଲା। ଦେଖ, ସେ ଏମଏସପି ରିଲେଟେଡ୍ ଆମେ ଫାଷ୍ଟ କେତେଟା ଜିନିଷ ଦେଖିବା। ଫାଷ୍ଟ ଏମଏସପି ର ଫୁଲ ଫର୍ମ ଜାଣିଛ, ମିନିମମ୍ ସପୋର୍ଟ ପ୍ରାଇସ୍। ଏଇଟା ଏଷ୍ଟାବ୍ଲିଶଡ ତାର ମିନିଷ୍ଟର ଅଫ ଏଗ୍ରିକଲଚର ସବୁ ଜାଣିଥିବ। ଆଉ ଡିସ୍କଭର କିଏ କରିଥିଲା? କେ ଝା କମିଟି। ଆଉ ଗୋଟେ ଫାଦର ଅଫ ଏମଏସପି କାହାକୁ କୁହାଯାଏ? ଫ୍ରାଙ୍କ ଡବ୍ଲୁ ପାର୍କର। ଏବେ ଏଇ ଭିତରେ କେତେଟା ଜିନିଷ ଦେଖ କହିଦଉଛି। ଦେଖ, ଆମେ ଜାଣିଛନ୍ତି ଗୋଟେ ହେଲା ମଣ୍ଡି। ଏଇ ମଣ୍ଡିର ମାନେ ଆଡଭାନ୍ସ ଭର୍ସନଟା ଆମେ କଣ କୁହନ୍ତି? ଏପିଏମସି। ହେଲା, ଏଇ ମଣ୍ଡି ଯେତେବେଳେ ଆଗରୁ ଆମର ମଣ୍ଡି ହୁଣ୍ଡି ଆମେ ଆଗରୁ ଶୁଣିନାହାନ୍ତି ହିଷ୍ଟ୍ରିରେ? ମଣ୍ଡି ଆଗରୁ ଇଣ୍ଡିଆରେ ଥିଲା। ସେ ମଣ୍ଡିକି ଅଧିକା ଇନଷ୍ଟିଟ୍ୟୁସନାଲାଇଜ କରିକି ପଞ୍ଜାବରେ ଗୋଟେ ଲୋକ ଥିଲେ ବା ଜଣେ ଲିଡର ଥିଲେ, ତାଙ୍କୁ କୁହନ୍ତି ଛୋଟୁ ରାମ। ଏଇ ଛୋଟୁ ରାମଙ୍କର ଆଇଡିଆଟା ହେଲା ଏପିଏମସି ହେଲା। ଏବେ ଛୋଟୁ ରାମଙ୍କ ପରେ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ସେତେବେଳେ ମିନିଷ୍ଟ୍ରି ଅଫ ଏଗ୍ରିକଲଚର ଜଣେ ଆଡଭାଇଜର ଥିଲେ, ତାଙ୍କ ନାଁ ହେଲା ଫ୍ରାଙ୍କ ଡବ୍ଲୁ ପାର୍କର। ଆଙ୍କ ଆଇଡିଆ ଅନୁସାରେ, ଆଙ୍କ ଘର ହେଲା ୟୁଏସଏ, ଆଙ୍କ ଆଇଡିଆ ଅନୁସାରେ ଫାର୍ଷ୍ଟ ଟାଇମ ପାଇଁ ଏମଏସପି ଇଣ୍ଟ୍ରୋଡ୍ୟୁସ ହେଇଥିଲା ହେଲା। ଏବେ ଆଙ୍କେ ଯେତେବେଳେ ଆଇଡିଆ ଦେଲେ, ତାପରେ ଏଲ କେ ଝା କମିଟି ବସା ହେଲା। ଏଲ କେ ଝା କମିଟି 1964 ଆଡ଼କୁ ବସିଥିଲା। ଏବେ ଆଙ୍କ ରେକମେଣ୍ଡେସନରେ ଅଫିସିଆଲି ଏମଏସପି ଆକ୍ସେପ୍ଟେଡ ହେଇଥିଲା ହେଲା। ଏତିକି ଗୋଟେ ଫ୍ୟାକ୍ଟ ଖାଲି ଜାଣିଥିବ। ତାପରେ ଏଇ 1964 ଯେତେବେଳେ ପ୍ରାଇମ ମିନିଷ୍ଟର କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ତେଣୁ ଯଦି କ୍ୱେଶ୍ଚନ ପଡେ, ଯେହେତୁ ଏଟା ମିନିଷ୍ଟ୍ରି ଅଫ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଣ୍ଡରରେ ଆସୁଛି, ତେଣୁ ତାଙ୍କ ଅଣ୍ଡର ସେତେବେଳେ କିଏ ଥିଲେ କହିଲ ଆମର ଏଗ୍ରିକଲଚର ମିନିଷ୍ଟର? ସି ସୁବ୍ରମଣ୍ୟମ ହେଲା। ତେଣୁ ଏ ଭିତରେ ଜାଣିବାର କଣ ଅଛି? ସି ସୁବ୍ରମଣ୍ୟମ ଥିଲେ ଏଗ୍ରିକଲଚର ମିନିଷ୍ଟର, ପ୍ରାଇମ ମିନିଷ୍ଟର ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଆଉ ମଣ୍ଡି କରିଥିଲେ କିଏ? ଛୋଟୁରାମ, ପଞ୍ଜାବ ଏରିଆ ଲୋକ। ଆଉ ଗୋଟେ ଫ୍ରାଙ୍କ ଡବ୍ଲୁ ପାର୍କର ହେଲେ ୟୁଏସ୍ ଲୋକ, ଯିଏକି ଆଇଡିଆ ଦେଇଥିଲେ ଏମଏସପି, ସେ ତାଙ୍କୁ ଫାଦର ଅଫ ଏମଏସପି କୁହାଯାଏ ହେଲା। ଆଉ କମିଟିଟା ହେଲା ଏଲ କେ ଝା କମିଟି। ତାପରେ ସେ ଭିତରେ ପ୍ରିଲିମରେ କଣ ମନେ ରଖିବାର ଅଛି? ଫାଷ୍ଟ ଏମଏସପି ର ଫୁଲ ଫର୍ମ ମାନେ ଡେଫିନେସନ କଣ? Guaranteed amount paid to farmer. ତାହେଲେ ଏଇଟା ଗ୍ୟାରେଣ୍ଟେଡ ଏମାଉଣ୍ଟ, ବାକି ଏଇଟା ଗୋଟେ ଲିଗାଲ ଏମାଉଣ୍ଟ ନୁହେଁ ବା ଗୋଟେ ଲିଗାଲ ରାଇଟ୍ ନୁହେଁ। ତେଣୁ ଏମଏସପି ନ ମିଳିଲେ ତମେ କେବେ କୋର୍ଟ ଯାଇପାରିବନି ଯେ ଆମକୁ ଏମଏସପି କାହିଁକି ଦିଆ ହଉନି ହେଲା। ଏଇଟା ହେଲା ଫାଷ୍ଟ ଫ୍ୟାକ୍ଟ। ତାପରେ ଏଇଟା ଡିସାଇଡ କରେ କିଏ? Commission for Agricultural Cost and Prices। ଏଇଟା ପ୍ରିଲିମରେ ପଡେ। ସିଏସିପି କେବଳ ଖାଲି ମନେ ରଖିଥ, ଫୁଲ ଫର୍ମ ମନେ ରଖିବା ଦରକାର ନାହିଁ। ତେଣୁ ଏଇଟା ସବୁ 1964ରୁ 66 ଭିତରେ କହୁଛନ୍ତି। ତେଣୁ ସେଇ ଭିତରେ ବି ଏଇଟା ଏକ୍ଜିଷ୍ଟାନ୍ସ କୋଉ ମସିହାରେ ଆସିଲା? 1965ରେ। ଆଉ ମିନିଷ୍ଟ୍ରି ଅଫ ଏଗ୍ରିକଲଚର ଅଣ୍ଡର ତ ଅଛି। ତାପରେ ଇଏ କଣ ରେକମେଣ୍ଡ କରିବ? ସିଏସିପି। ସିଏସିପି ଗୋଟେ ରେକମେଣ୍ଡ କରେ, ସେଟା କଣ କୁହନ୍ତି? A2 plus FL କୁହନ୍ତି। ଏଇ ଲାଷ୍ଟ ଦେଖ ଗୋଟେ ଅଛି ଏଇଟା A2 plus FL। ଏଇ A2 plus FL formula ପକେଇକି ଆଉ ଗୋଟେ C2 ଥାଏ। ଏମାନେ ରେକମେଣ୍ଡ କରିବେ କାହାକୁ? ଗଭର୍ଣ୍ଣମେଣ୍ଟକୁ। ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡର ଗୋଟେ ଥାଏ Cabinet Committee on Economic Affairs। ଏବେ ଏଇ Cabinet Committee of Economic Affairs, ଯାହାର ହେଡ୍ କିଏ ହୁଅନ୍ତି? Prime minister. ତାପରେ ଏମାନେ ଫାଇନାଲ ନଡ୍ ଦେବେ ଯେ ଏମଏସପି ସେତିକି ଆକ୍ସେପ୍ଟେଡ କି ନାହିଁ ହେଲା। ତେଣୁ ଇଏ ହେଲା ଗୋଟେ ଆଡଭାଇଜରୀ ବଡି। ବାକି ଇମ୍ପ୍ଲିମେଣ୍ଟିଂ ବଡି କିଏ? CCEA, Cabinet Committee on Economic Advisor। ତାପରେ ଏବେ ପ୍ରେଜେଣ୍ଟଲି କେତେଟା କ୍ରପରେ ଦିଆହଉଛି ଏମଏସପି? 22ଟା ହେଲା। ସେ ଭିତରୁ 14ଟା ହେଲା ଖରିଫ କ୍ରପ୍, 16 ଛଅଟା ହେଲା ରବି, ଆଉ 2ଟା ହେଲା କମର୍ସିଆଲ କ୍ରପ୍। ଏଇଟା ଦେଖ କେତେଟା, ଏଇଟା ମନେ ରଖିଦବ। ୟୁପିଏସସି ରେ ବି ଥରେ ପ୍ରିଲିମରେ ପଡିଛି, ଓପିଏସସି ରେ ବି କେତେବେଳେ ପଚାରିପାରେ। ସିରିଆଲ କ୍ରପ୍ କିଏ କିଏ? ପ୍ୟାଡି, ହ୍ୱିଟ୍, ବାର୍ଲି, ଜୱାର, ବାଜରା, ମେଜ୍, ରାଗି। ସେମିତି ପଲସେସ୍ ଭିତରେ କିଏ? ଗ୍ରାମ, ଟୁର ଡାଲ ବା ହରଡ଼ ଡାଲି, ମୁଗ ଡାଲି, ଉରଦ ଡାଲ ମାନେ ବିରି ଡାଲି, ଲେଣ୍ଟିଲ ମାନେ ମସୁର। ସେମିତି ଅଏଲ ସିଡ୍ ହେଲା ଚିନାବାଦାମ, ଗ୍ରାଉଣ୍ଡ ନଟ୍, ରେପସିଡ୍ ବା ମଷ୍ଟାର୍ଡ ବା ସୋରିଷ ତେଲ, ସୋୟାବିନ୍ ତେଲ, ସନଫ୍ଲାୱାର, ସିସମ ମାନେ ଖସା, ଆଉ ସାଫ୍ଲାୱାର, ଆଉ ହେଲା ନାଇଜର ସିଡ୍ ହେଲା। ସେମିତି ଆଉ ରହିଲା ଦିଟା କମର୍ସିଆଲ କ୍ରପ୍, ଗୋଟେ ଜୁଟ୍ ଆଉ ର କଟନ ହେଲା। ତାପରେ ହେଲା ଦେଖ, ମୁଁ ତମକୁ କହିଲି କଣ? A2 plus FL। ଏଇ ଫର୍ମୁଲାଟା ଦେଖ, ଏଫଏଲ ଫୁଲ ଫର୍ମ ହେଲା ଫ୍ୟାମିଲି ଲେବର। ଦେଖ, ସେମାନେ ଯେତେବେଳେ ଏମଏସପି ଡିସାଇଡ କରନ୍ତି, ସେମାନେ କଣ କରନ୍ତି? ଫାଷ୍ଟ ଯେ ଗୋଟେ ଚାଷୀ କେତେ ଟଙ୍କା ଖର୍ଚ୍ଚ କରିଛି ଆକ୍ଚୁଆଲି। ତେଣୁ କୋଉ କୋଉରେ ସେ ଖର୍ଚ୍ଚ କରିଥିବ ଚାଷ କଲାବେଳେ? ମଞ୍ଜି କିଣିଥିବ, ଫର୍ଟିଲାଇଜର ପକେଇଥିବ, ତାପରେ ଇରିଗେସନ ମତଲବ ପାଣି ମଡେଇଥିବ। ଏଇ ସବୁ ଖର୍ଚ୍ଚଟାକୁ ଫାଷ୍ଟ ସେମାନେ ଗୋଟେ କାଉଣ୍ଟିଂରେ ନିଅନ୍ତି, ସେଇଟା କୁହନ୍ତି A2। ତାପରେ ଏଟା ତ ଖର୍ଚ୍ଚ ଗଲା ନର୍ମାଲ ତାର ଇନଫ୍ରାଷ୍ଟ୍ରକ୍ଚର ଭିତରେ। ବାକି ଯୋଉ ତା ଫ୍ୟାମିଲି ଲୋକମାନଙ୍କୁ ନେଇ ସେ ଖଟିଥିବ, ତା ପୁଅ କି ତା ସ୍ତ୍ରୀ କି ତା ଝିଅ ଖଟିଥିବେ, ସେଟା କଣ କୁହନ୍ତି? ଫ୍ୟାମିଲି ଲେବର। ତେଣୁ ତାଙ୍କର ବି ତ କିଛି ଗୋଟେ ଭ୍ୟାଲୁ ଅଛି କି ନାହିଁ? ସେଇଟା ହେଲା FL। ଆଉ ଗୋଟେ ହେଲା C2। ଏଇ C2ଟା କେବେ ଡିସାଇଡ କରାଯାଏନି। C2ଟା ସବୁବେଳେ ଗୋଟେ ବେଞ୍ଚମାର୍କ ହିସାବରେ କରାଯାଏ। ତାମାନେ ତମେ ଏତେ ବି ଗୋଟେ ମିନିମମ୍ ଦିଅ ନା, ଧର ଜଣଙ୍କର 500 ଟଙ୍କା ଖର୍ଚ୍ଚ ହଉଛି, ବୁଝିଲ, ସେ ମଞ୍ଜି ଫଞ୍ଜି କିଣିକି ପ୍ଲସ୍ ଫ୍ୟାମିଲି ଲେବର, ଧର ତମେ କହିବ ମନ ଇଚ୍ଛା ମୁଁ ଦେବି 100 ଟଙ୍କା, ପ୍ଲସ୍ ତା ଲ୍ୟାଣ୍ଡରେ ବି କିଛି ଗୋଟେ କିଛି ଭ୍ୟାଲୁ ଅଛି ନା ନାଇଁ? ସେ ଲ୍ୟାଣ୍ଡରେ ସେ ଆଉ କଣ କରିଥିଲେ, ଆଉ ବିଜନେସ କରିଥିଲେ କେବେ, ଧର ସେ ଲ୍ୟାଣ୍ଡଟା ତା ପାଖରେ ଅଛି, ସେ ଚାଷ କରୁଛି ବୋଲି ବାସ୍ ତମେ ମନ ଇଚ୍ଛା ତା ସହିତ ଖେଳିକି ଯେତିକି ଏମଏସପି ଦେବା କଥା ଦଉଛ। ବାକି ସେଇ ଲ୍ୟାଣ୍ଡ ଯଦି କାଲି ସେ ବିକି ଦେଇ ସେଠି ଗୋଟେ କରିଦିଏ କଣ, ଗୋଟେ ସପିଂ ମଲ୍ କି ଗୋଟେ ଦୋକାନ କରିଦିଏ, ତାହେଲେ ତ ତାଠୁ ଅଧିକା ପ୍ରଫିଟ୍ ପାଇବ ନା ନାଇଁ? ତେଣୁ ଗୋଟେ ରେସନାଲି ଗୋଟେ ଡିସାଇଡ କରାଯାଏ, ସେଇ ବେସଟା ହେଲା C2 ହେଲା। ଏବେ C2 କଣ କନସିଡର କରେ? Rental or interest foregone onwards land or fixed capital asset। ତାମାନେ ସେ ଯୋଉ ମେସିନ କିଣିଛି କି ଯୋଉ ଟ୍ରାକ୍ଟର କିଣିଛି, ପ୍ଲସ୍ ଯୋଉ ଲ୍ୟାଣ୍ଡଟା ଅଛି ତାର କିଛି ଭ୍ୟାଲୁ ଅଛି। ତମେ ଖାଲି ଏଇ ପଇସାଟା ଦେଇଦବ, ତାହେଲେ ସେ ଯୋଉ ଧର ଯୋଉ ଏବେ ଯୋଉ ଟ୍ରାକ୍ଟରଟା କିଣିଛି ତାର ବି ଡେପ୍ରିସିଏସନ ଅଛି, କାଲି ଟ୍ରାକ୍ଟର ଖରାପ ହବ।
ପ୍ଲସ୍ ଯୋଉ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡ ବି କାଲି ମାନେ ଲ୍ୟାଣ୍ଡରେ ଧର ସେ କାଲି କ'ଣ ପାଣି ମଢେଇବ କି ଲ୍ୟାଣ୍ଡରୁ ଯୋଉ ପାଣି ପମ୍ପ କିଣିବ, ସେ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ। ତେଣୁ ସବୁ ଜିନିଷକୁ କନସିଡର କରାଯାଏ। ସେଇଟା ହେଲା C2। ତେଣୁ ନର୍ମାଲ ଖାଲି ଯେତିକି ଦରକାର ପଡୁଛି, ସେଇଟା ହେଲା A2, ମାନେ ଯେମିତି ମଞ୍ଜି ହଉ କି ଫର୍ଟିଲାଇଜର ହଉ କି ପାଣି ମଡା ହଉ। ଆଉ ତ ଘର ଲୋକମାନେ ଯେତିକି ଜଣ ଖଟିଲେ ତାଙ୍କ ଅଣ୍ଡରରେ, ସେମାନେ ହେଲେ ଫ୍ୟାମିଲି ଲେବର। ପ୍ଲସ୍ ସେଇ ଯୋଉ ଲ୍ୟାଣ୍ଡଟା ରଖିଛି, ସିଏ ରଖିଛି ବୋଲି ତ ସିନା ଚାଷ ହେଇକି ଫୁଡ ପ୍ରଡକ୍ସନ ହଉଛି। ଯଦି କାଲି ସକାଳେ ସେ ଯଦି ତାକୁ ବାଇଫର୍କେଟ କରିଦିଏ ଆଉ କୋଉ ୱେରେ, ତାହେଲେ ତମେ ଏଇ ଫୁଡ ପ୍ରାଇସଟା ଇନଫ୍ଲେସନ ହେଇଯିବ ନା ନାଇଁ? ତେଣୁ ତମେ ସେଇ ଇନଫ୍ଲେସନ ପୁଣି ଘଟେଇବା ପାଇଁ ପୁଣି ତ ସେ ପଇସା ଖର୍ଚ୍ଚ କରିବ। ତେଣୁ ଏଇ ସବୁ ଜିନିଷଟା କନସିଡର କରିକି ଯେ ତେଣୁ ଗୋଟେ ସାଇକେଲ ହେଇଗଲା ନା ନାଇଁ? ତମେ ଆଇଦର ଯଦି ତାଙ୍କୁ ଗୋଟେ ଏମଏସପି ଦିଅ କିମ୍ବା କ୍ରପ୍ ଫେଲୁଅର ହେଇଯାଉଛି, ଯଦି ତାଙ୍କୁ ନଦେଲେ, ସେମାନେ ଯଦି ଚାଷ ବନ୍ଦ କରିଦେଲେ, ପୁଣି ଫୁଡ ପ୍ରାଇସ୍ ବଢିଯାଉଛି। ତେଣୁ ଏଇଟା ବାଲାନ୍ସ କରି ଗୋଟେ ବେସ୍ ଧରାଯାଏ, ସେଇଟାକୁ ଆମେ କୁହନ୍ତି C2। ବାକି C2ଟା କେବେ କାଉଣ୍ଟିଂରେ ନିଆଯାଏନି, C2ଟା କେବଳ ଗୋଟେ ବେଞ୍ଚମାର୍କ ବୋଲି ଧରାଯାଏ, ହେଲା। C2 ହେଲା ବେଞ୍ଚମାର୍କ ରେଫରେନ୍ସ କଷ୍ଟ ବା ଗୋଟେ ଅପରଚୁନିଟି କଷ୍ଟ। ଆଉ ସେଇଟା କଣ ଦେଖାଯାଏ ଯେ ଏମଏସପି ଟା ଠିକ ଠାକ ଅଛି ନା ନାହିଁ, ଏ ଅନୁସାରେ ତାକୁ ମପାଯାଏ। ଯେମିତି ତମେ ଗୋଟେ ଜାଗା ବିକିବାକୁ ଯାଉଛ, ଧର ଯୋଉ 100 ଟଙ୍କା ଅଛି, ତ ଆଟଲିଷ୍ଟ ସେଇଟା ଗୋଟେ ବେଞ୍ଚମାର୍କ ଭ୍ୟାଲୁ। ତମେ ତା ଆଇଦର ତା ଉପରକୁ ବିକ, କିନ୍ତୁ ତା ତଳକୁ ନୁହେଁ, ହେଲା। ତାପରେ ସେମିତି ତେଣୁ ଏଇ ଭିତରେ କଣ ମନେ ରଖିବାର ଅଛି? ଖାଲି A2 plus FL। ତେଣୁ A2 ମୁଁ କହିଲି ଯେ ତାଙ୍କର ଯୋଉ ସିଡ୍ ଫିଡ୍, FL ହେଲା ଫ୍ୟାମିଲି ଲେବର କଷ୍ଟ, ଆଉ C2ଟା ହେଲା ତାଙ୍କ ବେଞ୍ଚମାର୍କ ଭ୍ୟାଲୁ, ହେଲା। ଏଇଟା ହେଲା, ଆମକୁ ଏତିକି ଜାଣିବାର ଅଛି। ତାପରେ ନେକ୍ସଟ ଆମେ ଦେଖିବା କାଲିର କରେଣ୍ଟ ଆଫେୟାର। Thank you.